ଧବଳେଶ୍ୱର ପୀଠରେ ବିବାହ ଉତ୍ସବ ପାଳିତ। ଖୋର୍ଦ୍ଧାର ବାବା ଧବଳେଶ୍ୱରଙ୍କ ପୀଠରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ପାଳିତ ହୋଇଯାଇଛି। ବୈଦିକ ରୀତିନୀତିରେ ହର ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ଚଳିତ ବର୍ଷ କରୋନା ସଂକ୍ରମଣ ହ୍ରାସ ପରେ କଟକଣା କୋହଳ କରାଯାଇଛି। ଫଳରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ଲାଗି ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଗୁରୁଜଙ୍ଗର ବାବା ଧବଳେଶ୍ୱରଙ୍କ ପୀଠରେ ପରମ୍ପରା ଅନୁଯାୟୀ ହୋମଯଜ୍ଞ ପୂର୍ବକ ସମସ୍ତ ନୀତିକାନ୍ତି ସମାପନ କରାଯାଇଛି। ଦେବ ଦମ୍ପତିଙ୍କ ଜୟ ଜୟକାର ଧ୍ୱନିରେ ପରିବେଶ ମୁଖରିତ ହୋଇଥିଲା। ଧବଳେଶ୍ୱର ପୀଠକୁ ଆଲୋକମାଳାରେ ଆଲୋକିତ କରାଯାଇଥିଲା। ବିବାହ ଉତ୍ସବରେ ଆତସବାଜି ସାଙ୍ଗକୁ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। 2 ବର୍ଷ ପରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା। ଠାକୁର ପାଲିଙ୍କିରେ ବିଜେ ହୋଇ ଗ୍ରାମ ଏବଂ ନଗର ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେବା ସହ ଭୋଗ ଖାଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।